ଆମେ ଆଳୁ ପକେଇଦେବା। ପ୍ରଥମେ ଆଳୁ ପକେଇକି କିଛି ସମୟ ଭାଜିବା। ଆଳୁକୁ ଟିକେ ସମୟ ଭାଜି ଦେଇକି ଏହାପରେ ଆମେ ବୋଇତିକଖାରୁ ପକେଇବା। ପକେଇକି କିଛି ସମୟ ଭାଜିବା। ଏବେ ଗ୍ୟାସ୍ ଲୋ ମିଡ଼ିୟମ୍ କରିଦେଇକି ଢାଙ୍କୁଣୀ ଘୋଡ଼ାଇ ଦେବା। ଏବେ ଆମେ ଢାଙ୍କୁଣୀ ବାହାର କରିବା। ଭଜାକୁ ଆମେ ନଉଟେଇ ଦେବା ଭଲସେ। ଏବେ ଆମେ ଲୁଣ ପକେଇବା। ଟେଷ୍ଟ ଅନୁସାରେ ଲୁଣ ପକେଇବା। ଭଲସେ ଗୋଳେଇ ଦେବା। ଲୁଣ ପରିବା ସହିତ ଭଲସେ ମିଶିଯିବ। ଗରମ ଦିନରେ ବୋଇତାଳୁ ଆଳୁ ଭଜା, ବୋଇତିକଖାରୁ ଆଳୁ ଭଜା କରିକି ପଖାଳ ସହିତ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ତାପରେ ଆମେ ହଳଦୀ ପକେଇବା। ହଳଦୀ ହାଫ୍ ଚାମଚ ପକେଇକି, ହାଫ୍ ଚାମଚରୁ କମ୍ ପକେଇବେ। ଭଲସେ ଗୋଳେଇ ଦେବା। ଗୋଳେଇକି ଏବେ ଆମେ ଢାଙ୍କି ଦେବା। ଢାଙ୍କୁଣୀ କାଢ଼ିକି ତାକୁ ନଉଟେଇ ଦେବା ଭଲସେ। ଏଇ ଭଜା ଅଳ୍ପ ସମୟ ମଧ୍ୟରେ ହେଇଯାଏ, ଶୀଘ୍ର ଭାଜିକି ଖାଇପାରିବେ ବୋଇତିକଖାରୁ ଆଳୁ ଭଜା। ଆଉ କିଛି ସମୟ ଢାଙ୍କିଦେବା। ପୁଣି କାଢ଼ିଦେବା। ଢାଙ୍କୁଣୀ କାଢ଼ିକି ଭଜା ତଳ ଭଲସେ ଗୋଳେଇ ଦେବା, ନହେଲେ ତଳ ଲାଗିଯିବ। ଭଜା ହେଇ ଆସିଲାଣି। ଆମେ ଏବେ ଲାଷ୍ଟରେ ଭଜା ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକେଇଦେବା। ଅଧ ଚାମଚ ପକେଇଦେବା, ତାର ଟେଷ୍ଟ ଭଲ ଆସିବ। ଗୋଳେଇ ଦେବା। ଗୋଳେଇ ଦେଇକି କିଛି ସମୟ ଢାଙ୍କିଦେବା। ଲାଷ୍ଟରେ ଆମେ ଚିନି ଆଡ଼୍ କରିବା। ଚିନି ଅଳ୍ପ ଆଡ଼୍ କରିବା। ଚିନି ପକେଇ ଭଲସେ ଗୋଳେଇ ଦେବା। ଲାଷ୍ଟରେ ଆମେ ଧନିଆ ପତ୍ର ପକେଇଦେବା। ଦେଖନ୍ତୁ, ଆମର ଭଜା ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। କେତେ ସୁନ୍ଦର ବାସ୍ନା ହେଉଛି ଦେଖନ୍ତୁ, ବଢ଼ିଆ। ଥରେ ବନେଇକି ଖାଆନ୍ତୁ।